ଏବଂ ସବୁ ନେଗେଟିଭ୍ ସାର୍ଟିଫିକେଟ୍ ପାଇଥିବା ସେବାୟତମାନେ ହିଁ କେବଳ ବାହୁଡ଼ା ଏବଂ ଅନ୍ୟାନ୍ୟ ଯେଉଁ ନୀତି ସବୁ ଅଛି ସେଥିରେ ପାର୍ଟିସିପେଟ୍ କରିବେ। ତା ଛଡ଼ା ଦୁଇଟା ସ୍ପେଶାଲ ମେଡ଼ିକାଲ କ୍ୟାମ୍ପ ଯେଉଁଟା ପରମାନେଣ୍ଟଲି ସେଟଅପ୍ କରାହେଉଛି, ଗୋଟେ ଡୁଡୁୱାଲା ଧର୍ମଶାଳାରେ ଆଉ ଗୋଟେ ଭିତର ସେବାୟତ ନିଯୋଗ ଅଫିସରେ। ଆସନ୍ତାକାଲିଠୁ ସେଇଟା କାମ କରିବ, ଯେଉଁଥିରେ କି ମେଡ଼ିସିନ ସ୍ପେଶାଲିଷ୍ଟ, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଆଉ ଅନ୍ୟାନ୍ୟ ଡକ୍ଟର ସବୁ ରହିବେ ଏବଂ ସେବାୟତମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି, ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍, ସେସବୁ ସେମାନେ ଦେଖିବେ। ତା ଛଡ଼ା ଗୋଟେ IEC campaign ମଧ୍ୟ ଡୋର୍ ଟୁ ଡୋର୍ ସର୍ଭେ କରାଯିବ। ଯଦି କାହାର କୌଣସି ସିମ୍ପଟମ୍ ଅଛି, କୋଭିଡ଼ ରିଲେଟେଡ଼୍ ସିମ୍ପଟମ୍ ସବୁ ଅଛି, ସେମାନଙ୍କର ମଧ୍ୟ ଘର ଘର ବୁଲିକି କଣ୍ଟିନ୍ୟୁଅସଲି, କେବଳ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୁହେଁ, ନୀଳାଦ୍ରି ବିଜେ ପରେ ମଧ୍ୟ ଆମେ ଚେଷ୍ଟା କରିବୁ ଆହୁରି 10-15 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ତାକୁ ସର୍ଭେଲାନ୍ସରେ ରଖିବା ପାଇଁ। ତା ସହିତ ଆମର ଯେଉଁ ମନ୍ଦିର, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଏମ୍ପ୍ଲୟି ସବୁ ଅଛନ୍ତି, ମ୍ୟୁନିସିପାଲିଟିର ଯେଉଁ ଏମ୍ପ୍ଲୟି ଅଛନ୍ତି, ପୋଲିସର ଯେଉଁମାନେ ଅଛନ୍ତି, ତା ଛଡ଼ା ASI ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ଏବଂ ରଥଯାତ୍ରା ସହିତ ସମ୍ପୃକ୍ତ ବଡ଼ଦାଣ୍ଡ ଏବଂ ଆଖପାଖ ଅଞ୍ଚଳରେ କାମ କରୁଛନ୍ତି, ସେ ସମସ୍ତଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଯିବ। ତା ପାଇଁ କମ୍ପ୍ଲିଟ୍ ସିଡ୍ୟୁଲ୍ କରାହେଇଛି। ତ ୟାଦ୍ୱାରା ଆମେ ଏନସିଓର କରିବୁ ଯେମିତି ଜଣେ ବି ପଜିଟିଭ୍ ପେସେଣ୍ଟ ରଥଯାତ୍ରା ସହିତ କେହି ସମ୍ପୃକ୍ତ ହେବେନି। ଏଣ୍ଟାୟାର ବଡ଼ଦାଣ୍ଡ ଏବଂ ଆଖପାଖ ଯେଉଁ ଗଳି ସବୁ ଅଛି ପୁରୀ ସହର, ସବୁଗୁଡ଼ାକୁ ଫାୟାର ବ୍ରିଗେଡ଼ ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟ ସହିତ ମିଶିକି କମ୍ପ୍ଲିଟଲି ସାନିଟାଇଜ୍ କରାହେବ। 2-3 ରାଉଣ୍ଡ ସାନିଟାଇଜ୍ କରାହେବ। ତେଣୁ ଏହାଦ୍ୱାରା ଆମେ ଚେଷ୍ଟା କରିବୁ ଯେମିତି ପୁରୀ ସହରରେ ରଥଯାତ୍ରା ଯୋଗୁଁ ଯେମିତି କୋଭିଡ଼ର ଆଉଟବ୍ରେକ୍ ହେବନି ବା କୋଭିଡ଼ ପେସେଣ୍ଟ ଯେମିତି ସଂକ୍ରମଣ ହେବେନି।
ସାର୍, ବାହୁଡ଼ା ଯାତ୍ରାରେ ସେବାୟତଙ୍କ ସହିତ ଅନ୍ୟ କିଏ ବା ପୋଲିସ ବା କୌଣସି କର୍ମଚାରୀ ରଥ ଟାଣିବେ କି?
ଅନରେବଲ୍ ସୁପ୍ରିମକୋର୍ଟଙ୍କ ଯେଉଁ ଅର୍ଡ଼ର ଅଛି, ସେଥିରେ ଯେଉଁମାନେ କେବଳ କୋଭିଡ଼ ନେଗେଟିଭ୍ ହେଇଥିବେ ସେମାନେ ରଥ ଟାଣିପାରିବେ। ଆମେ ଚେଷ୍ଟା କରିବୁ କେବଳ ସେବାୟତମାନଙ୍କ ଥ୍ରୁରେ ରଥ ଟାଣିବା ପାଇଁ। ଯଦି ତାଙ୍କର ସଂଖ୍ୟା କମ୍ ହୁଏ, ତାହେଲେ ଯେଉଁ ପୋଲିସ ଯେଉଁମାନେ ନେଗେଟିଭ୍ ହେଇଥିବେ କୋଭିଡ଼ ଟେଷ୍ଟ, ସେମାନେ ମଧ୍ୟ ରଥ ଟାଣିପାରିବେ।
ସାର୍, ଗୋଟେ ଚଳିତ ବର୍ଷ ଗୋଟେ ଆମେ ଭିନ୍ନ ଆଧ୍ୟାତ୍ମିକ ଭାବଧାରା ଦେଖିଥିଲୁ ଯେ କି ବିନା ଚପଲରେ ସେବାୟତ ମାନଙ୍କର ଟାଣିବା। ଏଥରକ ଯଦି ଆବଶ୍ୟକତା ପଡ଼େ ପୋଲିସ ଭାଇମାନଙ୍କର ଟାଣିବାରେ, ସେମାନେ ବିନା ଚପଲରେ ସେମିତି ଟାଣିବାର କିଛି ବ୍ୟବସ୍ଥା କରାଯାଉଛି କି? ସେମିତି କିଛି ପ୍ରୋଭିଜନ ରହିଛି?
ନା, ରଥ ଟାଣିବା ପାଇଁ ସେମିତି କିଛି ନାହିଁ। ଚପଲ ପିନ୍ଧିବା ବା ଚପଲ ନ ପିନ୍ଧିବା ସେମିତି କିଛି ନାହିଁ। ଆଗରୁ ସବୁବେଳେ ଚପଲ ଜୋତା ପିନ୍ଧିକି ସମସ୍ତେ ରଥ ଟାଣନ୍ତି, କିନ୍ତୁ ଆମେ ଭବିଷ୍ୟତରେ ଦେଖିବା କ'ଣ କରାଯାଇପାରିବ। କିନ୍ତୁ ସେବାୟତମାନେ ଯେହେତୁ ସେବା କରୁଛନ୍ତି ଏବଂ ସେମାନେ ତାଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍ ଏସବୁ ପିନ୍ଧିକି ଆସୁଛନ୍ତି, ସେଥିପାଇଁ ସେମାନେ ଚପଲ ବା ଜୋତା ବ୍ୟବହାର କରୁନାହାନ୍ତି। ଏବଂ ଏ ବର୍ଷ ଯେଉଁ ଏତେ ଖରା ହେଲା, ଏତେ ଗରମ ହେଲା ଏବଂ ରୋଡ଼ କମ୍ପ୍ଲିଟଲି ତାତିକି ଥିଲା, ତା ସତ୍ତ୍ୱେ ବି ସେମାନେ ଗୋଡ଼ ଫୋଟକା ଏସବୁ ହେବା ସତ୍ତ୍ୱେ ବି ସେମାନେ ନିଷ୍ଠାର ସହିତ ରଥ ପୁରା ଟାଣିକି ନେଇଛନ୍ତି ଏବଂ ବାହୁଡ଼ାରେ ମଧ୍ୟ ସେମାନେ ସେଭଳି କାମ କରିବେ।
ଆଜି ଛତିଶା ନିଯୋଗ ମିଟିଂରେ development commissioner sir, chief administrator और ସମସ୍ତ MC member ଆମର ସେବାୟତ କମ୍ୟୁନିଟି ତରଫରୁ और ଅଲ୍ ସିନିୟର ସର୍ଭାଇଟର ଉପସ୍ଥିତ ଥିଲେ, SP ଥିଲେ, ସିନିୟର ଅଫିସିଆଲ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫ ସମସ୍ତେ ଥିଲେ। और କୋରୋନାର ମ୍ୟାନେଜମେଣ୍ଟ, ଆମର ସୁପ୍ରିମକୋର୍ଟର ଯେଉଁ କଟକଣା ଅଛି, କଣ୍ଡିସନ୍ସ ଅଛି, ସେ କଣ୍ଡିସନ୍ସକୁ ଫଲୋ କେମିତି କରିବା और ପୁରୀ ଟାଉନକୁ ଭଲରେ କେମିତି ଜଗିକିରି ରହିବା और ନୀଳାଦ୍ରି ବିଜେ ଯାଇ ନାହିଁ, ମୁଁ ତ କହୁଛି ତାପରେ 15-20 ଦିନ और ଫଲୋ ଅପ୍ କରିବ ଆମେ। ଟାଉନରେ कोई ବି କେସ୍ ବାହାରିବନି और ପୁରୀର ନାଁ, ଧାମର ନାଁ ସୁନାମ ହେବ। ସେଥିପାଇଁ ପୁରା ଡିଟେଲ ପ୍ଲାନିଂ ହେଇଛି, ଆପଣଙ୍କୁ ଡେଭଲପମେଣ୍ଟ କମିଶନର ସାର୍ କହିଲେ। ମୁଁ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ସ୍ପେସିଫିକ୍ ଦେବାକୁ ଚାହିଁବି। ଆମର ଯେଉଁ ଦୋ ଯାହାକୁ ଆମେ ଫିଭର କ୍ଲିନିକ୍ କହୁଛେ, ତା ସାଙ୍ଗରେ ନନ୍ କୋଭିଡ଼ ରିଲେଟେଡ୍ ସର୍ଭିସେସ୍ ବି ମିଳିବ ସେବାୟତ କମ୍ୟୁନିଟି ପାଇଁ। ସ୍ପେଶଲି ଯେଉଁ ପାଦରେ ଟାଣିବା ବେଳେ ତାଙ୍କୁ କିଛି ସ୍ପ୍ରେନ୍ ହେଇଛି, ଫଟକା ହେଇଛି और ରିଲେଟେଡ୍ ଏନି ଅଦର ଇସ୍ୟୁ ଥାଏ, ତ ଆମେ ଦୁଧୱାଲା ଧର୍ମଶାଳାରେ ଗୋଟେ ଏକ ସେଟଅପ୍ ହେଉଛି और ଏକ ଆମର ଭିତର ସେବାୟତର ନିଯୋଗର ଗାଣ୍ଡୁଆ ଚୌରାହାରେ ସେଠି ସେଟଅପ୍ ବିଲ୍ଡିଂ ଅଛି। ସେ ଦୋ ସେଟଅପ୍ରେ କାଲିରୁ ଆମେ ଫଙ୍କସନାଲ୍ କରିବାକୁ ଯାଉଛୁ। ସେ ଭିତରେ ମେଡ଼ିସିନ ସ୍ପେଶାଲିଷ୍ଟ, ଅର୍ଥୋପେଡ଼ିକ୍, ଆମର ପଲମୋନାରୀ ଆସିଷ୍ଟାଣ୍ଟ, ସେ ପୁରା ସେଟଅପ୍ରେ ସେ ଅଞ୍ଚଳ ଆମେ ମୁଁ କହିବି ସମସ୍ତ ଅଞ୍ଚଳ ୱାଇଜ୍ ଆସିକରି ସେଟା ସେବା ନେଇପାରିବେ। ଦୁଧବାଲା ଧର୍ମଶାଳାରେ ଯେଉଁ ଆମର ସେଟଅପ୍ ହେଉଛି, ସେଠି ଦୋଲମଣ୍ଡପ ସାହିର, ମାଟିଆ ମଣ୍ଡପ ସାହିର, ସୁଆର ସାହି, ବାଲି ସାହି, ବାରାଇ ଲେନ୍, କାଳିକା ଦେବୀ ସାହି, ମାର୍କଣ୍ଡେଶ୍ୱର ସାହି, ମଙ୍ଗଳାଘାଟ ଓ ପାଖାପାଖି ଅଞ୍ଚଳର ସମସ୍ତ ଫ୍ୟାମିଲି ଆସିକି ସର୍ଭିସେସ୍ ନେଇପାରନ୍ତି। ସେକେଣ୍ଡ, ଭିତର ସେବାୟତ ନିଯୋଗର ଯେଉଁ ଲୋକନାଥ ରୋଡ଼ରେ ସେଟଅପ୍ ଅଛି, ସେଠି ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି, ଗଡ଼ବଡ଼ ସାହି, ମାସୁଆର ସାହି, ଶୀତଲା ପିଣ୍ଡ ସାହି, ଗୁଡ଼ିଆ ସାହି, ତଲୁଚ ସାହି, ଲୋକନାଥ ରୋଡ଼, ହାତୀସଲା, ବାସିଲି ସାହି और ପାଖାପାଖି ଅଞ୍ଚଳର ଲୋକ ଆସିକିରି ସେବା ନେଇପାରିବେ। ତା ଛଡ଼ା ଆମର 30 ଟିମ୍ ଆମେ କରୁଛେ। ଏଇ 3-4 ହଜାର ପରିବାର ଯେଉଁ ଏରିଆରେ ରହୁଛନ୍ତି, ମେଡ଼ିକାଲର ଜଣେ ANM ଲେଭେଲର ପାରାମେଡ଼ିକ୍ସ ସେ ଯାଇକି ପ୍ରତ୍ୟେକ ଘରରେ ଡିଟେଲ ସର୍ଭେ କରିକି ଆସିବେ, ତାଙ୍କର ଫ୍ଲୁ और ସେ ଟାଇପ୍ର କୋଇ ସିମ୍ପଟମ୍ ନାହିଁ। ତା ଛଡ଼ା और ବି ଅଦର ଏଲିମେଣ୍ଟ ଅଛି, ତାଙ୍କୁ କହିବେ ଏମିତି ଦୋ ସେଟଅପ୍ ହେଇଛି, ସେଠି ଯାଇକି ଆପଣ ସର୍ଭିସେସ୍ ସେବା ନେଇପାରିବେ ମେଡ଼ିକାଲ ରିଲେଟେଡ୍ ହେଲ୍ଥର। ଆଣ୍ଡ ଦେନ୍ ମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ ଆଡିସନାଲ ମାସ୍କ, ଆଡିସନାଲ ସାନିଟାଇଜର ତାର ପ୍ରୋଭିଜନ କରାଯାଉଛି, ତାଙ୍କୁ ଘରେ ପ୍ରତ୍ୟେକ ଫ୍ୟାମିଲିକୁ ଦିଆଯିବ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଛତିଶା ନିଯୋଗ ଥ୍ରୁରେ ସମସ୍ତେ ରେଷ୍ଟ୍ରେଣ୍ଟ ରଖିବେ ଏଇ ବାହୁଡ଼ା ଯାଇ ଓ ନୀଳାଦ୍ରି ବିଜେ ଯାଇ ମ୍ୟାକ୍ସିମମ୍ ଘର ଭିତରେ ରହିବା ପାଇଁ। ଘରେ ଯଦି ବାହାରିବା ପାଇଁ ନୀତି ପାଇଁ ଯିବେ ୟା और କିଣାକିଣି ପାଇଁ ବି ଯିବେ, ଆଡଲ୍ଟ ଲୋକ ଯିବା କଥା। ପ୍ଲସ୍ ମାସ୍କର ନିହାୟତ ଆମକୁ ପାଳନ କରିବାର ଅଛି, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। और ଆଜିର ଯେଉଁ ଆମର କନଫର୍ମ କେସ୍ ଯେଉଁ ଦୋଲମଣ୍ଡପ ସାହିର ଯେଉଁ ଥିଲା, ତାର ଫ୍ୟାମିଲିର 14 ମେମ୍ବର କାଲି ରେଜଲ୍ଟ ଆସିଥିଲା ସନ୍ଧ୍ୟାରେ, ସବୁ ନେଗେଟିଭ୍ ବାହାରିଛି। और ଆଜି ତାଙ୍କର और 25 ଲୋକର ଯେଉଁ କ୍ଲୋଜ୍ କଣ୍ଟାକ୍ଟରେ ଥିଲେ, ପ୍ରାଇମେରୀଲି ତାଙ୍କର ବମ୍ବେର କନେକ୍ସନ୍, ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟର କାମ କରନ୍ତି, ତ ଆମକୁ ସେ ଥିଲା ସସ୍ପେକ୍ଟ ଥିଲା, ତାଙ୍କର ବି ଟେଷ୍ଟ କରାଇଥିଲୁ ଆମର ତୋଷାଲି ରିଜର୍ଟର ସମ୍ ମେମ୍ବର୍ସର। और ଏଠି ବି ମନ୍ଦିରରେ ବି ଯେଉଁ ତାଙ୍କର ସମ୍ପର୍କ, ବିଜନେସ୍ ପାର୍ଟନର ତାଙ୍କର ସମସ୍ତଙ୍କର ନେଗେଟିଭ୍, 25 ଲୋକର ନେଗେଟିଭ୍ ଆସିଛି। ଏବେ ସନ୍ଧ୍ୟାର ରିଜଲ୍ଟ ଅଛି। ଆମେ और ବି ଦୋ ଚାର ଲୋକ ରହିଛି, ତାଙ୍କର ବି ଆମେ କଣ୍ଟାକ୍ଟ କରିବୁ। ତାଙ୍କ ସାଙ୍ଗରେ ଯେଉଁ ବି ସମ୍ପର୍କରେ ଆସିଛନ୍ତି, ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ସେ ଆଗେ ଆସିକରି ଏଇ ଯେଉଁ ଆମର ଭେରିୟସ୍ 3-4 ଜାଗାରେ ମନ୍ଦିର ପ୍ରଶାସନରୁ, ହେଲ୍ଥ ତରଫରୁ, ADM ଆମର R&R coordinate କରୁଛନ୍ତି, 3-4 ଜାଗାରେ ଯେଉଁ ଟେଷ୍ଟ ହେଉଛି। ଆମର ଟାର୍ଗେଟ୍ ଅଛି ଆସନ୍ତା 6 ଦିନ ଦୋ ରାଉଣ୍ଡ, ଏକ ରାଉଣ୍ଡ ସରିଗଲା ଆମର ରଥଯାତ୍ରା ପୂର୍ବ, ଏବେ ଚାଲିଛି ସେକେଣ୍ଡ ରାଉଣ୍ଡ जो 28 ତାରିଖ 27 ତାରିଖ ସୁଦ୍ଧା ସରିଯିବ। ଥର୍ଡ଼ ରାଉଣ୍ଡ ବାହୁଡ଼ା ପୂର୍ବ ହେବ, ସେଟା ବି ଆମେ ଟୋଟାଲ 6 ଡେଜ୍ରେ 6000 ପାଖାପାଖି ଟେଷ୍ଟ ଆମେ କରିବୁ। और ତାପରେ ପୋଷ୍ଟ ନୀଳାଦ୍ରି ବିଜେ ଆମେ ଆସେସମେଣ୍ଟ କରିବୁ और ସିରୋଲୋଜିର 5000 ପାଇଁ ଏକ ଯେଉଁ ଆଣ୍ଟିବଡି ଆଇଡେଣ୍ଟିଫାଇ ହୁଏ କମ୍ୟୁନିଟିରେ, ସେଟାର ଡିଟେଲ ପ୍ଲାନ୍ ହେଉଛି, ସେଟା 10 ଜୁଲାଇ ସୁଦ୍ଧା ଚାଲିବ। ତ ନିଶ୍ଚୟ ମୁଁ କହିବି ଏଇ ଡିଟେଲ ପ୍ଲାନିଂରେ और ଟାଉନରେ ବି ଆମେ ଆକ୍ଟିଭ ସର୍ଭିଲେନ୍ସରେ ରଖିବୁ। ସେଟା ପାଇଁ ବି ଡିଟେଲ ଡକ୍ଟର୍ସର ପ୍ଲେସମେଣ୍ଟ କରୁଛୁ। ଚାର ଆମର ଅର୍ବାନ PHC ଅଛି, ସେ ଅଣ୍ଡରରେ ଦୋ ଦୋ ଡକ୍ଟର, ଦେନ୍ ତାଙ୍କ ଅଣ୍ଡରରେ ANM। ତ ପ୍ରତ୍ୟେକ ଘରର ଆଟଲିଷ୍ଟ ଆମେ 30 ଜୁଲାଇ ସୁଦ୍ଧା ଜଗିକି ରହିବୁ। और ମୋର ବିଶ୍ୱାସ ସମସ୍ତ ଲୋକ ସହଯୋଗ କରିବେ, ପୁରୀ ଟାଉନର ଲୋକ ବିଶେଷ କରି ଯେମିତି ଆମକୁ ଅଦ୍ଭୁତ ସମର୍ଥନ ଦେଖାଇଲେ, ଅଦ୍ଭୁତ ସହଯୋଗ ଦେଖାଇଲେ ଗୁଣ୍ଡିଚା ଯାତ୍ରା ଦିନ, ବାହୁଡ଼ା ଯାତ୍ରା ଦିନ ମୋ ହିସାବରେ और ବି ଡିଫିକଲ୍ଟ ଆମ ପାଇଁ, କାହିଁକି ସମସ୍ତଙ୍କୁ ଟାଇମ୍ ମିଳୁଛି, ବାକି ଲୋକ ବାହାରୁ ଆସିବା ପାଇଁ ଟାଇମ୍ ମିଳୁଛି। ମୋର ନିବେଦନ ସ୍ପେଶଲି ବଡ଼ଦାଣ୍ଡରେ ଯେଉଁ ବି ରହୁଛନ୍ତି, ଯେଉଁ ମଠ ଅଛି, ଯେଉଁ ମନ୍ଦିର ଅଛି, ଯେଉଁ ଧର୍ମଶାଳା ଅଛି, ସେ कोई ବି ଲୋକ ଘରକୁ ଲୋକକୁ ଛଡ଼ା ବାହାର ରିଲେଟିଭକୁ ୟା और कोई ଲୋକକୁ ଆସିକିରି ରଖିବେ ନାହିଁ। नहीं ତ ଆମେ ନୋଟିସ୍ ତ ଦେବାକୁ ଯାଉଛୁ। ଆମେ ପ୍ରତ୍ୟେକ ଘରର ଡିଟେଲ ବି ବାହାର କରିବୁ, ଏନୁମରେସନ୍ କରିବୁ, 5 ମେମ୍ବର, 5ରୁ 6 ମେମ୍ବର କାହିଁକି ଆସିଲେ ଚେକ୍ କରାଯିବ, ନୋଟିସ୍ ଦିଆଯିବ।
ହଁ ସାର୍, ଆଉ ଗୋଟେ କଥା।
ସାର୍,
ସାର୍, ଗୋଟିଏ ପ୍ରଶ୍ନ ଏଠି ସାର୍, ପୁରୀବାସୀଙ୍କୁ ସଦାବେଳେ ଆପଣ ଧନ୍ୟବାଦ ଦେଇ ଆସୁଛନ୍ତି କୋଭିଡ଼ ଗାଇଡ଼ଲାଇନ୍ସକି ମାନିକିରି, କିନ୍ତୁ ରଥଯାତ୍ରାରେ ଯେଉଁଭଳି ଭାବରେ ପୋଲିସର ଅମାନବୀୟ କାଣ୍ଡ ଘଟିଲା ସହରରେ, ଏଇଟା କ'ଣ ସହରବାସୀଙ୍କ ଉପହାର?
ମଙ୍ଗୁଳି ଆଗକୁ ରେଡ଼ିଆ।
ଏଇ ସମ୍ପର୍କ ଆପଣ ଟିକେ ଇନସିଓର କରନ୍ତୁ।
ଦେଖନ୍ତୁ,
ଆଗାମୀ ଯେହେତୁ ବାହୁଡ଼ା ଯାତ୍ରା ଅଛି, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଭଳିଆ କାର୍ଯ୍ୟକଳାପକୁ କିଭଳି ଭାବରେ ଦେଖୁଛନ୍ତି?
ସୁପ୍ରିମକୋର୍ଟର ଅର୍ଡର 12 ଘଣ୍ଟାର ଟାଇମ୍ କମ୍ୟୁନିକେସନ୍ ଲୋକକୁ କହିବାଟା ପାଇଁ ଏକ ଯେଉଁ ଆପଣଙ୍କ ଥ୍ରୁରେ କମ୍ୟୁନିକେଟ୍ କରିବୁ, ଯେଉଁ ଟାଇମ୍ ଦରକାର ହୁଏ, ସମସ୍ତ ଲୋକ ମାନିବେ, ସମସ୍ତଙ୍କ ନିଜ ନିଜର କାମ ଥାଏ। ଫୋର୍ସର ଡିପ୍ଲୟମେଣ୍ଟ, ଫୋର୍ସର ଓରିଏଣ୍ଟେସନ୍ ଅଲସୋ, ସମସ୍ତ ଅଫିସର୍ସର ଓରିଏଣ୍ଟେସନ୍ ଯେଉଁ ଏକ ଆମକୁ ଟାଇମ୍ର ଦରକାର ପଡ଼େ, ସେ ହିସାବରେ it was difficult task for everyone enforce କରିବାଟା ସ୍ପେଶଲି। ତ ଯେତେବେଳେ ଇନଫୋର୍ସ କରନ୍ତି ସେତେବେଳେ କିଛି କୋଲାଟରାଲ ହେଇଯାଏ। That was not deliberate at all. I on behalf of district administration, police administration, ମୁଁ ସମସ୍ତଙ୍କୁ କହିବି that was not deliberate. और ବାହୁଡ଼ା ଯାତ୍ରା ଦିନରେ ଆମେ और ହ୍ୟୁମାନ୍ ଆଙ୍ଗେଲରୁ କରିବୁ, ସମସ୍ତଙ୍କର ଚେଷ୍ଟା କରିବୁ ସମସ୍ତେ ସହଯୋଗ ଦେବେ और ପୁଲିସ ପ୍ରଶାସନ ବି ତାଙ୍କୁ कोई ବଳ ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ଏଇଟା ମୋର ପୁରା ବିଶ୍ୱାସ। Thank you.
ହଁ, କିନ୍ତୁ ସାର୍, ଆଉ ଗୋଟେ କଥା, ଯେଉଁମାନେ ସବୁ ଧରନ୍ତୁ ସାର୍, ଦୁଇ ସାଇଡ଼୍ରେ ଯେତେ ବିଲ୍ଡିଂ ସବୁ ରହିଛି, ଆପଣ ତ ତାର ମେମ୍ବରସିପ୍ ଆପଣ ସର୍ଭେ କରୁଛନ୍ତି, ତ ସେଇ ଯେଉଁ ଯେତିକି ମେମ୍ବର ବି ଘରେ ରହିବେ, ସେମାନେ ତାଙ୍କ ଝରକା ଖୋଲିବାଟା ବେଆଇନ?
ୟେସ୍, ମୁଁ କ୍ଲିୟର କହିବି ଏଥରେ, ବଡ଼ ଦଣ୍ଡରେ ରହିବା ଲୋକ, ଯେଉଁ ରେଜିଡେନ୍ସ, ଯାହାର ଘର ଅଛି, ଯାହାର ମଠ ଅଛି, ସେ ଜାଗାରେ ଯେଉଁ ରହନ୍ତି, ସବୁଦିନ ରହନ୍ତି, ତାଙ୍କର ରିଲେଟିଭ୍ ନାଇଁ କହିଲେ, ସର୍ଟେନଲି ସେ ତାଙ୍କର ଝରକାରୁ ବାଲକୋନିରୁ ଦର୍ଶନ କରିପାରିବେ, ମୁଁ କ୍ଲିୟର କହିବି। ଲେକିନ ତଳେ ରୋଡ଼ରେ कोई ଆସିପାରିବେନି, ବାହାର ଲୋକ कोई ବି ଆସିପାରିବେନି, ଗଲିରେ कोई ଭିଡ଼ କରିବେନି। That would be absolutely clear. So ଘରେ ଅଛି, ଆପଣ ଘରେ ବସିଛନ୍ତି, ଆପଣ ଆଁଖ ବନ୍ଦ କରିପାରିବେନି ଆଣ୍ଡ ଏତେ ଅଲ୍ ଆସ୍ଥା। ସୋ ନିଜର ଘରେ ବସିବା ଲୋକ ନିଶ୍ଚୟ ବସୁଥିବେ, ନିଜର କାମ କରୁଥିବେ, ତାଙ୍କର ଚଏସ୍ ଅଛି, ଯେଉଁ ବି ନିଜର ପ୍ରାଇଭେସି। ଲେକିନ ବାହାର ଲୋକ ନିଶ୍ଚୟ ଆମେ ଆଲାଉ କରିବୁନି और ଗଲି ଭିତରେ ଭିଡ଼ ବିଲକୁଲ ଏଇଥିରେ ଆଲାଉ ହେବନି।